ଘର ଦୁଆରେ ମା ଫଟୋକୁ ଧରି ବସିକି କାନ୍ଦୁଛି 14 ବର୍ଷର ପୁଅ। ମା, ତୁ ମୋତେ ନ କହି କୁଆଡ଼େ ଗଲୁ? ତୋର କ'ଣ ମୋ କଥା ମନେ ପଡ଼ୁନି? ମୁଁ ଅଝଟ କଲେ ତୁ ବୁଝାଉଥିଲୁ, ନ ଖାଇଲେ ଖୁଆଇ ଦେଉଥିଲୁ, କେତେ ଗେହ୍ଲା କରୁଥିଲୁ। ହେଲେ ହଠାତ୍ ମୋତେ ଛାଡ଼ି ତୁ କୁଆଡ଼େ ଚାଲିଗଲୁ? ମୁଁ କେତେ ମା ମା ଡାକିଲିଣି, ତୁ କ'ଣ ଶୁଣିପାରୁନୁ? କୋଉଠି ଅଛୁ ତୁ? ଫେରିଆ ମୋ ପାଖକୁ। ମୁଁ ତୋ ବିନା ବଞ୍ଚିବି କେମିତି? କାହାକୁ ମା ବୋଲି ଡାକିବି? ଏମିତି କେତେ କଥା କହି କାନ୍ଦୁଛି ପୁଅ। ହେଲେ ତା କଥା ମା ପାଖରେ ପହଞ୍ଚି ପାରୁନି କି ସେ ଶୁଣିପାରୁନି। ବିଚରା ପୁଅ ମାକୁ ନ ପାଇ ତା ଫଟୋଟିକୁ ଧରି କାନ୍ଦୁଛି। ମା ନିଖୋଜ ହେବାର 7 ଦିନ ହେଲାଣି, ହେଲେ କିଛି ଖୋଜ ଖବର ମିଳୁନି। ଭଦ୍ରକ ଜିଲ୍ଲା ବନସଡ଼ା ଥାନା ଅଧୀନସ୍ଥ ଘଣ୍ଟେଶ୍ୱର କୁଳିଆଡ଼ିଆ ଗାଁର ବାବାଜୀ ନାଥଙ୍କ ସ୍ତ୍ରୀ ବିନୋଦିନୀ ନାଥ ଗତ 18 ତାରିଖ ବିଳମ୍ବିତ ରାତିରେ ଘରେ ଶୋଇଥିବା ବେଳେ କୁଆଡ଼େ ପଳାଇ ଯାଇଛନ୍ତି। ଏନେଇ ପୂରା ପରିବାର ଏବଂ ବନ୍ଧୁବାନ୍ଧବ ବହୁ ଖୋଜାଖୋଜି କରିଥିଲେ ମଧ୍ୟ ପାଉନାହାନ୍ତି।
ନାଥ, ଆମେ ଶନିବାର ଦିନ ଆମେ ସମସ୍ତେ ଶୋଇଥିଲୁ ଘରେ। ମୋ ମା ସକାଳୁ ଉଠିକି କୁଆଡ଼େ ଯାଇଛନ୍ତି, ଏପର୍ଯ୍ୟନ୍ତ ଖବର ମିଳିନି। 7 ଦିନ ହେଇଗଲା। ଥାନାରେ ବି ଅଭିଯୋଗ କରିଥିଲୁ, ଏପର୍ଯ୍ୟନ୍ତ କିଛି ଆସିନି। ଆଉ କ'ଣ?
ଆଉ ବର୍ତ୍ତମାନ ଯୋଉ କେତେଦିନ ମାଙ୍କ ଦେହ ଅସୁସ୍ଥ ଥିଲା ନା ଏମିତି ମାଙ୍କର କିଛି?
ଦେହ ସବୁ ସୁସ୍ଥ ଥିଲା ମାଙ୍କର। ମା ସକାଳୁ ଉଠିଛନ୍ତି, କୁଆଡ଼େ ଯାଇଛନ୍ତି, ଆମେ ଆଉ ସନ୍ଧାନ ପାଇନୁ।
କ'ଣ ଚାହୁଁଛନ୍ତି ବର୍ତ୍ତମାନ?
ମହିଳାଙ୍କ ଏପରି ନିଖୋଜ ନେଇ ଘଣ୍ଟେଶ୍ୱର ଫାଣ୍ଡିରେ ଲିଖିତ ଅଭିଯୋଗ କରିଥିଲେ ପରିବାର ଲୋକେ। ହେଲେ ଅଭିଯୋଗକୁ 7 ଦିନ ବିତିଯାଇଥିଲେ ମଧ୍ୟ ଉକ୍ତ ମହିଳାଙ୍କ ସନ୍ଧାନ ପାଉନି ପୋଲିସ। ଘରେ ଥିବା 14 ବର୍ଷର ପୁଅ ମା'ର ଫେରିବା ବାଟକୁ ଚାହିଁ ବସିଛି। ପୁରା ପରିବାର ଆଖିରୁ ଶୁଖୁନି ଲୁହ। ଘରେ ଅରନ୍ଧା ବଢ଼ା, ନା ସକାଳୁ ଚୁଲି ଜଳୁଛି ନା କାହାରି ପେଟକୁ ଦାନା ଯାଉଛି। ବିନୋଦିନୀ ଶାଶୁଙ୍କ କହିବା ଅନୁଯାୟୀ ବିନୋଦିନୀ ସକାଳୁ ସକାଳୁ ଫୁଲ ତୋଳିବାକୁ ଯାଇଥିଲେ, ତାପରେ ଆଉ ଘରକୁ ଫେରିନଥିଲେ। ପାଖ ସାହି ସବୁଠି ଖୋଜିଥିଲେ ମଧ୍ୟ ପାଇନଥିଲେ। ବିନୋଦିନୀଙ୍କର 6ଟି ଝିଅ, ଗୋଟିଏ ପୁଅ। ଏବେ ମାଆକୁ ନ ପାଇ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି 7ଟି ପିଲା।
ଆମେ ଶୋଇଛୁ, ମୁଁ ଶୋଇଛି, ତା ଝିଅ ଶୋଇଛି, ସବୁ ଶୋଇଛନ୍ତି। ତାର କଂସାକୁ ମାଜି ଦେଇକି ଦରମଦା କରିକି ରଖିଦେଇକି ଯାଇଛି। ଆଉ ମୁଁ ଉଠିକି ଦେଖିଲା ବେଳକୁ ମାନେ ଫୁଲ ତୋଳିତେ ଯା, ଫୁଲ ତୋଳିତେ ଯାଇଛି। ଆଉ କ'ଣ, ମୁଁ ଆଜି ଏଠି ଦାନ୍ତ ଘଷିନି। ଦାନ୍ତ ଘଷିକି ଯିବା ବେଳକୁ ଝିଅକୁ ଡାକିନି, ତାର ବୋଉ କୁଆଡ଼େ ଗଲା କି, ଏତେବେଳେ କ'ଣ ଦେଖା ନାହିଁ। ଆଉ କବାଟ ଆଉ ଦେଇକି ଯାଇଛି। କହିଲା, ବୋଉ ନାହିଁ? ନା। ସିଏ ଉଠିକି ଆଇଲା। ଉଠିକି ଆସିକି ଗାଁରେ ସବୁ ଖୋଜିଲା, ସେ ସେଇ ଗଲା, ଏ ସେଇ ଗଲା, ବୋଉ କୁଆଡ଼େ ଗଲା, କୋଉଠି ଫୁଲ ତୋଳିତେ ଯା, କୋଉଠି ବଇଛି କି କ'ଣ କରୁଛି, ଆଉ କିଛି ସମାଧାନ ସେତିକି ଆଉ ତ ନାଗି ସେ ଖୋଜା।
ପରିବାର ଲୋକଙ୍କ ଆକୁଳ ନିବେଦନ, ଯଦି କେହି ବ୍ୟକ୍ତି ଏହି ମହିଳାଙ୍କୁ ଦେଖନ୍ତି, ଏହି ନମ୍ବର 9777394420ରେ ଯୋଗାଯୋଗ କରିବାକୁ ଅନୁରୋଧ କରିଛନ୍ତି। ଭଦ୍ରକ ଚାନ୍ଦବାଲିରୁ ଦେବାଶିଷ ପାଢ଼ୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।